ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କିଭଳି ଭାବରେ ବିଜେପି ସରକାର ଚାଲିଛି। ବିଜେପିର ସାଂସଦମାନେ, ବିଜେପିର ବିଧାୟକମାନେ, ସେମାନେ କିଭଳି ଭାବରେ ଆଇନକୁ ଫୁ କରିଦେଉଛନ୍ତି, ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ ଅଛି। ଯେଉଁ ଦଳ ନାଥୁରାମ ଗଡସେଙ୍କୁ ଭଗବାନ ବୋଲି ମାନେ, ଯେଉଁ ଦଳର ସାଂସଦ କହୁଛନ୍ତି ଗୋଲି ମାରୋ, ଯେଉଁ ଦଳ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ କହୁଛନ୍ତି ପାକିସ୍ତାନ ପଳାଅ ବା ବାଂଲାଦେଶ ପଳାଅ, ଯେଉଁ ଦଳ ସମାଜକୁ ଭାଗ ଭାଗ କରୁଛି, ସେଇ ଦଳର ଗୋଟେ ନମୁନା ଆମ ଓଡ଼ିଶାରେ ଆପଣମାନେ ସମସ୍ତଙ୍କୁ ଜଣା, କିଭଳି ଭାବରେ ଓଡ଼ିଶାରେ ଶାସନ ବ୍ୟବସ୍ଥା ଚାଲିଛି, କିଭଳି ଭାବରେ ପୁଲିସ ପ୍ରଶାସନ ଚାଲିଛି, କିଭଳି ଭାବରେ ଲ ଆଣ୍ଡ ଅର୍ଡର ଓଡ଼ିଶାରେ ଚାଲିଛି। ଏବେ ସଦ୍ୟ ଆଜି ଯଦି ଖବରକାଗଜର ପୃଷ୍ଠା ଆପଣ ଦେଖିବେ, ଟିଟଲାଗଡ଼ର ଜଣେ ବିଧାୟକ, ମାନ୍ୟ ବିଧାୟକ ଶ୍ରୀଯୁକ୍ତ ଜୈନ ତାଙ୍କର ପିଏସ୍ଓଙ୍କଠୁ ବନ୍ଧୁକ ଆଣି ଜବରଦସ୍ତି ଫୁଟଉଛନ୍ତି ଗୁଳି ଏବଂ ଜଣେ ସାଂସଦ ପୁରୀରେ ଖଣ୍ଡା ବୁଲାଉଛନ୍ତି। ଆଗରୁ ଜଣେ ବିଜେପି ଏମଏଲଏ ସମ୍ବଲପୁରର, ସିଏ ମଧ୍ୟ ଖଣ୍ଡା ବୁଲେଇବାର ନଜର ଅଛି ଏବଂ ଏଭଳି ଅନେକ କାର୍ଯ୍ୟକ୍ରମ ହେଉଛି। ପୂର୍ବତନ ବିଧାୟକଙ୍କ ଘରେ ମଧ୍ୟ ଗୁଣ୍ଡା ପଶି ପୂର୍ବତନ ବିଧାୟକମାନଙ୍କୁ ଏବଂ ବିଧାୟକମାନଙ୍କୁ ମଧ୍ୟ ଧମକ ଦିଆଯାଉଛି। କ୍ରସ୍ ଭୋଟିଂ କରୁଥିବା ଲୋକମାନେ ମଧ୍ୟ ପ୍ରୋତ୍ସାହିତ କରି କିଛି ଦଳୀୟ ନେତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଇଏ ୱାସିଂ ମେସିନର ସରକାର, ଯେତେ ଯିଏ ଦୁର୍ନୀତି କରୁ, ଯେତେ ଯିଏ ହିଂସାକାଣ୍ଡ କରୁ, ଯେତେ ଯିଏ ଅବିବେକିତାର କାମ କରୁ, ଯେତେ ଯିଏ ସମ୍ବିଧାନକୁ ଜାଳି ପୋଡ଼ି ପାଉଁଶ କରୁ, କିନ୍ତୁ ବିଜେପିର ୱାସିଂ ମେସିନରେ ଯଦି ଆପଣ ପଶିଗଲେ ଆପଣ ଗଙ୍ଗା ଜଳରେ ସ୍ନାନ କରିଲା ଭଳି ଅବସ୍ଥା ନିଶ୍ଚିତ ଭାବରେ ହେବ ଏବଂ ଆପଣଙ୍କୁ ପ୍ରମାଣ କରାଯାଇପାରିବ ଯେ ଆପଣ ହେଉଛନ୍ତି ଗୋଟେ ପବିତ୍ରତାର ପ୍ରତୀକ। ଇଏ ହେଉଛି ବିଜେଡି ସରକାର। ଯେତେ ଚୋର ଖଣ୍ଟ ୱାସିଂ ମେସିନରେ ପଶିଛି, ସେ ପବିତ୍ର ହେଇକି ବାହାରିଛି। ନିଶିକାନ୍ତ ଦୁବେ ଯୋଉଦିନ ଗଲେ ଆପଣ କାଶ୍ମୀର, ଆପଣ ଜାଣିଥିବେ, ଯୋଉଠି ଲୋକମାନେ କୁ ମାରିଦେଲେ ଲୋକ, ତାପରେ ଯୋଉ ଅପରେସନ ସିନ୍ଦୁର ଯୋଉ କହୁଛନ୍ତି, ତା ପୂର୍ବ ଦିନ କଣ ହେଇଥିଲା? ବିନା ପରମିଶନରେ ଜଣେ ବିଜେପି ଏମପି ଗଲା, no action has been taken. ସେ ନିଶିକାନ୍ତ ଦୁବେ ପୁଣି ଯାଇକି ଗୋଟେ ମନ୍ଦିରରେ ପଶିଥିଲେ ଭୀମାଶଙ୍କରରେ ବିନା ପରମିଶନରେ, ମରାଠୀରେ ବହୁତ ବଡ଼ ବଡ଼ କାଗଜରେ ବାହାରିଲା, no action has been taken. କାହିଁକିନା ସେ ବିଜେପି ଦଳରେ ଅଛନ୍ତି ସାଂସଦ ଏବଂ ତାଙ୍କୁ କୁହାଯାଇଛି ଯେ ଯେତେ ତମେ ଗାଳି ଗୁଲଜ କରିପାରିବ କଂଗ୍ରେସକୁ, ସେଇ କଥା ତାଙ୍କୁ କୁହାଯାଇଛି। ଏପରିକି ସୋନିଆ ଗାନ୍ଧୀ ଜଣେ ବର୍ଷିଆନ ରାଜନେତ୍ରୀ, ବର୍ଷିଆନ ମହିଳା, ଜଣେ ପ୍ରଧାନମନ୍ତ୍ରୀଙ୍କର ଧର୍ମପତ୍ନୀ, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଧର୍ମପତ୍ନୀ, ସିଏ କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ ତା ସମ୍ପର୍କରେ ମଧ୍ୟ ଏମାନେ ଆଲୋଚନା କରିବାକୁ ପଛଉନାହାନ୍ତି। ଇଏ ହେଉଛି ୟାଙ୍କର ସଭ୍ୟତା। 80 ବର୍ଷର ଜଣେ ବୟସ୍କା ମହିଳା ତାଙ୍କର ଦେହ ପାଇଁ ଆଶୁ ଆରୋଗ୍ୟ କାମନା ନ କରି ତାଙ୍କୁ ଯେଉଁଭଳି ଭାବରେ କ୍ରିଟିସିଜିମ୍ କରାଯାଉଛି, ଏହା ତାଙ୍କର ହୀନମନ୍ୟତା ଏବଂ ଅପରିପକ୍ୱତାର ନିଦର୍ଶନ ଦେଖାଉଛି ବୋଲି କହିବାକୁ ପଡ଼ିବ। ସେମିତି ଏଠି ଯେଉଁ ମୋହନ ମାଝୀଙ୍କ ସରକାର ଅଛି, କାହିଁକି ନବୀନ ଜୈନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାନି? କାହିଁକି ଖଣ୍ଡା ବୁଲାଉଥିଲେ ଶ୍ରୀଯୁକ୍ତ ପାତ୍ର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି? କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ? କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଲାନି? କ'ଣ ପାଇଁ ପିଏସ୍ଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା? ରାଜ୍ୟରେ ଯେଉଁମାନେ ଯେତେ ପିଏସ୍ଓ ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ସୁରକ୍ଷା ଦେଇଛନ୍ତି। ସବୁ ଏମଏଲଏ ଯେଉଁମାନେ ଅଛନ୍ତି, ପିଏସ୍ଓ ନେଉଛନ୍ତି, ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ଇଏ ପିଏସ୍ଓଙ୍କର ତ ଆଗରୁ କୌଣସି ଅଶୋଭନୀୟ ଆଚରଣର କିଛି ନଜିର ନାହିଁ।
ଇଏ କେମିତି ସସ୍ପେଣ୍ଡ ହେଇଗଲେ? କାହିଁକି ୟାଙ୍କୁ କାହିଁ ଦଳ ଏକ୍ସପେଲ କଲାନି? ୟାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି? ତେଣୁ ଏଇଭଳି ସରକାର ଚାଲିଛି, ଯୋଉ ସରକାର ବିଜେପି ଦଳର ଯୋଉମାନେ ନେତା ମନ୍ତ୍ରୀ, ସେମାନଙ୍କ ପାଇଁ ଗୋଟାଏ ଆଇନର ଧାରା ଗୋଟାଏ, ସାଧାରଣ ପିଏସ୍ଓ ପାଇଁ, ସାଧାରଣ ଲୋକ ପାଇଁ, ସାଧାରଣ ନାଗରିକ ପାଇଁ, ସମଗ୍ର ବିରୋଧୀ ଦଳ ପାଇଁ, କଂଗ୍ରେସ ସମେତ ଆଉ ଗୋଟିଏ ଆଇନ ଚାଲିଛି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଆପଣମାନଙ୍କର ଆଟେନସନ ନେବା ପାଇଁ ଚାହେଁ, କଂଗ୍ରେସ ଦଳ ତରଫରୁ ଓଡ଼ିଶାର ଜନତାଙ୍କୁ ଆମେ ନିଶ୍ଚିତ ଭାବରେ ଅବଗତ କରିବା ପାଇଁ ଚାହୁଁ ଯେ କଂଗ୍ରେସ ଦଳ ଯଦି ଏ ସରକାର ନ ସୁଧୁରେ, ଯଦି ନବୀନ ଜୈନଙ୍କ ଉପରେ ଆକ୍ସନ ନ ହୁଏ, ତାହେଲେ ଏ ସରକାରକୁ ଯାହା ଯେମିତି କରାଯିବ, ପ୍ରଦେଶ କଂଗ୍ରେସ କମିଟି ତରଫରୁ, କଂଗ୍ରେସ ଦଳ ତରଫରୁ ଏ ସରକାର ଦାୟୀ ରହିବେ, ଏଥିରେ ସନ୍ଦେହ ପରିପ୍ରକାଶ କରିବ।